ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଧନ୍ୟବାଦ। ପଢ଼ାପଢ଼ି ଚାଲିଛି ନା? ଆଚ୍ଛା ପିଲେ, ବହୁତ ଦିନ ପରେ ଆସିଲି ଆଉ ଟିକେ ପ୍ରୋବ୍ଲେମ୍ ଥିଲା ବୋଲି ମୁଁ ଭିଡ଼ିଓ କରିପାରୁନଥିଲି। ବହୁତ ପିଲା ମୋତେ ବହୁତ ଇଏ କହିଲେ, ସାର୍, ଆମେ ଭିଡ଼ିଓ ଆପଣ ଛାଡ଼ନ୍ତୁ, ଭିଡ଼ିଓ କାହିଁ କରୁନାହାନ୍ତି ଆଉ ଚିତ୍ରର ଭିଡ଼ିଓ ଆଣନ୍ତୁ। ଦେଖ ପିଲେ, ତୁମ ପାଇଁ ଆଜି ଆଣି ଚିତ୍ର କ'ଣ କ'ଣ ଟପିକ୍ ପଡ଼ିବ ମୁଁ ଆଜି ବତେଇ ଦେଉଛି। କ'ଣ କ'ଣ ଚିତ୍ରର ଟପିକ୍ଟା ପଡ଼ିବ ତୁମେ ଆଗେ ଜାଣ, ତାପରେ ଆମେ କାଲିଠୁ ପ୍ରତି ଟପିକ୍ର ଭିଡ଼ିଓ ମୁଁ ଆଣିବି। ଦେଖ, କ୍ଲିଅର୍ ଭାବରେ ବୁଝେଇଦେବି ଚିତ୍ର କେମିତି ଆସିବ। ଚିତ୍ର ପିଲେ 50 ନମ୍ବର ପିଲେ, ବୁଝିଲ? ଚିତ୍ର ପଡ଼ିବ ତୁମର ପିଲେ 50 ନମ୍ବର, ଗଣିତ ପଡ଼ିବ 25 ନମ୍ବର, ଭାଷା ଉପରେ ପାରା ପଡ଼ିବ ତୁମର 25 ନମ୍ବର। ଏ 20ଟା ପ୍ରଶ୍ନ ପଡ଼ିବ, ଏଥିରୁ 20ଟା ପ୍ରଶ୍ନ ପଡ଼ିବ, ଏଥିରୁ 40ଟା ପ୍ରଶ୍ନ, ସମୁଦାୟ 80ଟା ପ୍ରଶ୍ନ ପଡ଼ିବ ଏବଂ 100 ମାର୍କ କୋଶ୍ଚିନ୍ ତୁମେ ଦେବ, ବୁଝିଲ? ସେଥିରୁ ଚିତ୍ର ପଡ଼ିବ ପିଲେ 40ଟା। ସେଇ 40ଟା କ'ଣ କ'ଣ ଚିତ୍ର ପଡ଼ିବ ତାର ଦେଖ ଟପିକ୍ ବର୍ତ୍ତମାନ ଅଲଗା। ଏଇ ଅଲଗାଟା ପିଲେ କ'ଣ? ପିଲେ ଚାରିଟା ଚିତ୍ର ତୁମର ପଡ଼ିବ, ସେଥିରୁ ସମ୍ପୂର୍ଣ୍ଣ ଅଲଗା କେଉଁଟା ଗୋଟେ, ତିନିଟାଙ୍କର କିଛି ସାମଞ୍ଜସ୍ୟ ଥିବ, ଗୋଟିଏ ହେଇଥିବ ଅଲଗା ଥିବ, ତୁମେ ସେଇଟାକୁ ବାଛିବ। ଏଇଟା ହେଲା ଅଲଗା। ସମାନତା, ଗୋଟିଏ ଚିତ୍ର ଦେଇଥିବ, ଏଇଭଳିଆ ଗୋଟେ ଚିତ୍ର ଦେଇଥିବ, ଏପଟେ ଆଉ ଚିତ୍ର ଗୋଟେ ଚାରିଟା ଦେଇଥିବ, ଏଇ ଚିତ୍ର ସହିତ ଏଇ ଚାରିଟାକ ଚିତ୍ରରୁ କେଉଁଟା ସମାନ ପୁରା, ତାକୁ ତୁମେ ବାଛିବ। ଖଣ୍ଡ ପୂରଣ ପିଲେ, ଗୋଟିଏ ଚିତ୍ରର ଚାରି ଭାଗ କରିଥିବ, ସେ ତିନି ଭାଗ ଦେଇଥିବ କମ୍ପ୍ଲିଟ୍ କରିକିରି, ଆଉ ଭାଗେ କମ୍ପ୍ଲିଟ୍ କରି ଏଇ ଭାଗର ଚିତ୍ରଟାକୁ ଏପଟେ ଦେଇଥିବ। ଏଠି ଏଇ ତିନି ଭାଗ କମ୍ପ୍ଲିଟ୍ ଥିବ, ଏଇ ଭାଗଟା ଏଇଠି ଆଣି ରଖିଲେ ଏଇ ଚିତ୍ରଟି ପୁରା କମ୍ପ୍ଲିଟ୍ ହେବ। ଏଇଭଳିଆ ଚିତ୍ର ମୁଁ ତ ବୁଝେଇଦେବି ପିଲେ, ବ୍ୟସ୍ତ ହୁଅନି। ଏ ହେଲା ଖଣ୍ଡ ପୂରଣ। କ୍ରମ ରକ୍ଷା, କ୍ରମ କେଉଁ କ୍ରମରେ ପିଲେ ଯାଇଛି, ତିନିଟା ଚିତ୍ର ଦେଇଥିବ, ଏଇ ତିନିଟାକ ଚିତ୍ର ପିଲେ ଗୋଟେ ପରସ୍ପର କ୍ରମ ଅନୁସାରେ ଯାଇଥିବ, ଏଇ ଚତୁର୍ଥ କ୍ରମଟି ତାର ଅପସନ୍ରେ ଥିବ, ତୁମେ ସେଇଠୁ ବାଛିକିରି ଏଠି ପୂରଣ କରିବ, ଯେଉଁଟାକି ଏଇ କ୍ରମ ରକ୍ଷା ହୋଇପାରିବ। ପ୍ରଥମ ଦ୍ୱିତୀୟର ଯେହିପରି ସମ୍ପର୍କ, ତୃତୀୟ ଚତୁର୍ଥ ସହିତ ସେହିପରି ସମ୍ପର୍କ। ଏପଟ ଯୋଡ଼ିଏ ଚିତ୍ର ଥିବ, ୟା ସାଙ୍ଗରେ ୟାର ଯେଉଁ ସମ୍ପର୍କ ରହିଲା, ଏଠି 3 ନମ୍ବର ଚିତ୍ର ଦେଇଥିବ ଆଉ 4 ନମ୍ବର ଚିତ୍ର ପାଇଁ ଫାଙ୍କା ଥିବ, ଏଇ 4 ନମ୍ବର ଚିତ୍ରଟା ଉତ୍ତର ଜାଗାରେ ଥିବ, ତୁମେ ସେଇଠୁ ବାଛିକିରି ଏଇଠି ରଖିଲେ ବର୍ତ୍ତମାନ ୟା ସମ୍ପର୍କ ସାଙ୍ଗରେ ଯେଉଁ ସମ୍ପର୍କ, 3 ସାଙ୍ଗରେ 4ର ସେଇ ସମ୍ପର୍କ ହେଉଥିବ। ଆଚ୍ଛା, ଜ୍ୟାମିତିକ ଚିତ୍ର ପୂର୍ଣ୍ଣ ପିଲେ, ଜ୍ୟାମିତିକ ଚିତ୍ର ପୂର୍ଣ୍ଣ କ'ଣ? ବର୍ଗଚିତ୍ର, ଆୟତ ଚିତ୍ର, ବୃତ୍ତ, ତ୍ରିଭୁଜ, ଏଗୁଡ଼ା ସବୁ ଜ୍ୟାମିତିକ ଆକୃତି। ୟାର ଖଣ୍ଡେ ପିଲେ ଖଣ୍ଡେ ଏପଟେ ଥିବ, ମନେକର ଏଇଟା ଗୋଟେ ଚିତ୍ର ସେ କଲା, ଏମିତି କଲା, ଆଉ ଏପଟେ ଗୋଟେ ପିଲେ ଚିତ୍ର ଏମିତି ଥିବ, ଏଇଟା ଯୋଡ଼ିଲେ ଗୋଟେ ବର୍ଗଚିତ୍ର ହେଉଥିବ, ଯୋଡ଼ିଲେ ଗୋଟେ ଆୟତ ଚିତ୍ର ହେବ, ନହେଲେ ଯୋଡ଼ିଲେ ଗୋଟେ ତ୍ରିଭୁଜ ହେବ, ନହେଲେ ବୃତ୍ତ ହେବ। ଏଇଆ ହେଲା ଜ୍ୟାମିତିକ ଚିତ୍ରର ପୂର୍ଣ୍ଣ କରିବା ଆମେ। ଏଇ ୟାର ବିପରୀତ ଖଣ୍ଡଟା ଏପଟ ଦିଗରେ ଥିବ, ସେଇଟାକୁ ଆଣିକି ଏଇଠି ଯୋଡ଼ିଲେ ଯେତେବେଳେ ବର୍ଗଚିତ୍ର ହେବ। ଏଇଟା ହେଲା ଜ୍ୟାମିତିକ ଚିତ୍ରର ପୂର୍ଣ୍ଣ କରିବା। ଦର୍ପଣ ପିଲା ଜାଣିଛ, ଗୋଟିଏ ଚିତ୍ର ଦେଇଥିବ, ଏଇ ଚିତ୍ରଟା ଏଇପଟେ ଦର୍ପଣ ରଖିଥିବ କି ଏପଟେ ରଖିବ, ସେ ଚିହ୍ନ ଦେଇଥିବ କେଉଁ ପଟେ ତୁମେ ଦର୍ପଣ ରଖିବ। ଏଇଟା ଦର୍ପଣରେ କିପରି ଦିଶିବ, ଏଇପଟେ ଦର୍ପଣ ରହିଲେ ଚିତ୍ରଟା କେମିତି ଦିଶିବ, ଏଇପଟେ ଦର୍ପଣ ରହିଲେ ଚିତ୍ରଟା କେମିତି ଦିଶିବ, ତୁମ ଡିଟେଲ୍ ପିଲେ ମୁଁ କାଲି ବୁଝେଇ ଦେଇଦେବି। ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ମୁଁ ସବୁ ଚିତ୍ର ପିଲେ ବୁଝେଇଦେବି ଖଣ୍ଡେ ଖଣ୍ଡେ। ଏଇଟା ହେଲା ଦର୍ପଣ। ତମେ କ'ଣ କ'ଣ ଆଜି ପଢ଼ିବ ଖାଲି ଜାଣୁଥାଅ, ଟିପି ରଖ ପିଲେ ସବୁ। କାଗଜ କଟା, କାଗଜ କଟା ଜାଣିଛ, ଗୋଟେ କାଗଜକୁ ସେ 4 ଭାଗ କି 5 ଭାଗ କି 6 ଭାଗ କରିବ କି 8 ଭାଗ କରିବ, ସେ ତୁମକୁ ତୀର ଚିହ୍ନ ବି ଦେଇଥିବ, କେଉଁ ଦିଗକୁ କାଗଜଟା କଟିଲା ସିଏ ତୀର ଚିହ୍ନ ଦେଇଥିବ, ମାର୍କିଂ କରିଥିବ। କାଗଜ ଭାଙ୍ଗି ସାରିଲା ପରେ ସେ କାଟିଥିବ, 8 ଭାଗ କରୁ, 4 ଭାଗ କରୁ, ଯାହା ଭାଗ କରୁ କି 3 ଭାଗ କରୁ, କାଗଜ ଭାଙ୍ଗିକିରି ସେ କାଟିବ। କାଟି ସାରିଲା ପରେ ଖୋଲିଲେ କାଗଜଟିକୁ କେମିତି ଆମେ ଦିଶିବ, ସେ ଉତ୍ତର ପେପରରେ ଥିବ ଚାରିଟାଙ୍କରେ, ତୁମେ ସେଇଥିରୁ ବାଛିବ। ବହୁତ କ୍ରିଟିକାଲ ପିଲେ କାଗଜ କଟା, ଡିଟେଲ୍ ମୁଁ ତୁମକୁ କାଗଜ କାଟିକି ଦେଖେଇଦେବି, କିଛି ବ୍ୟସ୍ତ ହେବାର ନାହିଁ ହେଲା। କିଛି ପ୍ରୋବ୍ଲେମ୍ ଥିଲା ବୋଲି ଭିଡ଼ିଓ ହୋଇପାରୁନଥିଲା, ଆଉ କିଛି ଅସୁବିଧା ହେବନି, ପ୍ରତିଦିନ ଚାଲିବ ହେଲା। କାଗଜ କଟାଗଲା। ଖଣ୍ଡାସ ଚିତ୍ରକୁ ନେଇ ପୂର୍ଣ୍ଣ ଚିତ୍ର। ଖଣ୍ଡା ଚିତ୍ର ମାନଙ୍କର 3 4ଟା ପିଲା ଚିତ୍ର ଥିବ, ଏମିତିଆ ତ୍ରିଭୁଜ ଥିବ, ବୃତ୍ତ ଥିବ, ଆୟତ ଚିତ୍ର ଥିବ। ଏଇ 3 4ଟାଙ୍କ ଚିତ୍ରକୁ ନେଇକି ଗୋଟେ ସମ୍ପୂର୍ଣ୍ଣ ଚିତ୍ର ସିଏ କରିଥିବ। ଏଠି ଅଲଗା ଅଲଗା ଥିବ ଚିତ୍ର, 3ଟା କି 4ଟା କି 5ଟା ଦେଇଥିବ କି 6ଟା, ତାକୁ ନେଇକରି ସେ ଗୋଟେ ଚିତ୍ରଟି କରିଥିବ, ସମ୍ପୂର୍ଣ୍ଣ ଚିତ୍ର। ତୁମେ ଖୋଜିବ ଏଇ ଚିତ୍ର ଗୁଡ଼ିକ କେଉଁଠି ନେଇକରି ସେ ଗୋଟେ ଚିତ୍ର କରିଛି। ତା ଅର୍ଥ ଏଇଆ, ଖଣ୍ଡାସକୁ ନେଇ ଚିତ୍ର ପୂର୍ଣ୍ଣ କରଣ। ଛୁପି ରହିଥିବା ଚିତ୍ରକୁ, ଗୋଟିଏ ଚିତ୍ର ଥିବ, ମନେକର ଏଇଭଳିଆ ଚିତ୍ରଟା, ଏଠି ଆଉ ଚାରିଟା ଚିତ୍ର ଥିବ। ଏଇ ଚାରିଟାଙ୍କ ଚିତ୍ର ଭିତରେ ଏଇ ଚିତ୍ରଟା କେଉଁଠି ଛୁପିକିରି ଅଛି, ତମେ ତାକୁ ଖୋଜିବ। ବୁଝିହେଲା? ଏଇ 10 ପ୍ରକାର ପଡ଼ିବ। ଏଇ 10 ପ୍ରକାର ପିଲେ କର, ଘରେ ଅଭ୍ୟାସ କର, ନିଶ୍ଚିତ ହେବ। ଆଉ ପରୀକ୍ଷାରେ ହେଲା ଅଳ୍ପ ଦିନ ପିଲେ, ପରିଶ୍ରମ ନ କଲେ ହେବନି। ଚିତ୍ର 50 ନମ୍ବର, ଗଣିତ 25 ନମ୍ବର, ସାହିତ୍ୟ ତିନିଟା ଅଙ୍କରେ ତୁମକୁ ପାସ୍ କରିବାକୁ ପଡ଼ିବ, ହେଭି ମାର୍କ ରଖିବାକୁ ପଡ଼ିବ, ତାହେଲେ ସିଲେକ୍ସନ୍ ହେବାର ସମ୍ଭାବନା। ବୁଝିପାରିଲ ତ? ଏଇ ଯେଉଁ ୟା ପୂର୍ବ ବର୍ଷର ଗୋଟେ ଅନୁଭୂତି ତୁମକୁ ପିଲା ମୁଁ କହୁଛି। ଗୋଟେ ପିଲା ଏଇ ନବୋଦୟ ପରୀକ୍ଷା ହେଇଥିଲା, ଟିକେ ଖାମଖିଆଲି ଭାବିଲା, ତାର ଟିକେ ସବୁ ଜାଣିଦେଲା। ସେ ହେଲା ମୁଁ ସବୁ ଜାଣିଦେଇଛି। ଟିକେ ପରୀକ୍ଷା ଟିକେ ଖାମଖିଆଲି ହେଲା, ନବୋଦୟ ପାଇବା ପିଲା ଗୋଟିଏ ମାର୍କ ଯୋଗୁଁ ସେ ପିଲା ନବୋଦୟ ଫେଲ୍ ହେଇଗଲା, ଯାହାଫଳରେ ବହୁତ ମନ ଦୁଃଖ ଇଏ ହେଲା ସେ ହେଲା। ତାକୁ ମୁଁ ବୁଝେଇଲି, ମୁଁ କହିଲି ଆଉ ତୁ ପଢ଼, ପଢ଼, ସୈନିକ ଦେବୁ। ସୈନିକ ୟା ପରେ ପିଲେ ଗୋଟେ ଅଛି, ଯେ ଚାହୁଁଛ ଫର୍ମ ପକାଇବା ପାଇଁ ସୈନିକ ବି ଫର୍ମ ପକାଇ ଦିଅ, ଟାଇମ୍ ଅଛି। ଆଉ ନବୋଦୟ ପାଠ ଟପିକ୍ ସହିତ ସୈନିକର ପାଠ ଟପିକ୍ ରିଲେସନ୍ ହେଉଛି, ଆମେ ପଢ଼ିବା। ସେ ପିଲାଟାକୁ କହିକି ସେ ପିଲା ସୈନିକ ପିଲା ପଢ଼ିଲା, ବୁଝିଲ? ସୈନିକ ପଢ଼ିବା ଫଳରେ ବର୍ତ୍ତମାନ ସେ ପିଲାକୁ ମୁଁ ତୁମକୁ ଦେଖେଇଦେବି, ଜଣେଇଦେବି, ତା ସହିତ ଟିକେ ମିଶ, ଦେଖ ସେ କ'ଣ କହୁଛି ଦେଖ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ତୁମମାନଙ୍କ ଦେବୁ, ତମେ ମୋତେ ଜାଣିଥିବ। ମୁଁ ପଞ୍ଚମରୁ ଷଷ୍ଠକୁ ଗଲି। ତମେମାନେ ନବୋଦୟ ପରୀକ୍ଷା ଦେବ। ମୁଁ ବି ନବୋଦୟ ପରୀକ୍ଷା ଦେଇଥିଲି ଓ ମୋର ନବୋଦୟ ପରୀକ୍ଷା ଦେଇଥିଲି। ଟିକେ ଅନ୍ୟମନସ୍କ ପାଇଁ ମୋ ନବୋଦୟ ପରୀକ୍ଷା ମୁଁ ପାଇପାରିଲିନି ଓ ଘରେ ବହୁତ ମନ ଦୁଃଖ କଲେ, ମୁଁ ବି ବହୁତ ମନ ଦୁଃଖ କଲି। ମୋତେ ସାର୍ କହିଲେ, ତୁ ହାରିଯାଆନି, ଡରନି, ତୋର ନବୋଦୟ ନହେଲେ ବି ସୈନିକ ନିଶ୍ଚିତ ହେବ। ମୁଁ ବି ସୈନିକ ପରୀକ୍ଷା ପାଇଁ ପ୍ରଗାଢ଼ ପରିଶ୍ରମ କରିଥିଲି। ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଗଣିତ ପଢ଼ୁଥିଲି ଓ ସାର୍ଙ୍କ କଥା ମାନୁଥିଲି। ମୁଁ ସୈନିକ ପରୀକ୍ଷା ଦେଇଥିଲି। ମୁଁ ସୈନିକ ବିଦ୍ୟାଳୟରେ ସକ୍ସେସ୍ ପାଇଯାଇଛି ଓ ମୁଁ ଆଡ଼ମିସନ୍ କରିକି ଆସିଛି ଓ ମୋତେ ବହୁତ ଖୁସି ଲାଗୁଛି। ଓ ତମେମାନେ ବି ପରିଶ୍ରମ କର। ମୁଁ ତମମାନଙ୍କ ଉପରେ ଆଶା ରଖିଛି, ତମେମାନେ ବି ନବୋଦୟ ପାଇବ, ସୈନିକ ବି ପାଇବ ଓ ତମେମାନେ ପରିଶ୍ରମ କର, ନିଶ୍ଚିତ ପାଇବ। ଆଉ ସୈନିକ ପରୀକ୍ଷାରେ ପଡ଼ୁଛି ଓଡ଼ିଆ ଭାଷା 25 ଖଣ୍ଡ, ଗୋଟେ ଗୋଟେ ଖଣ୍ଡକୁ 2 ମାର୍କ, ଟୋଟାଲ୍ ହେଲା 50 ମାର୍କ। ଆଉ ଗଣିତ 50 ଖଣ୍ଡ, ଗୋଟାକୁ 3 ମାର୍କ, ଟୋଟାଲ୍ ହେଲା 150 ମାର୍କ। ବୁଦ୍ଧିମତ୍ତା ହେଲା 25 ଖଣ୍ଡ, ଗୋଟାକୁ 2 ମାର୍କ, ଟୋଟାଲ୍ ହେଲା 50 ମାର୍କ। ସାଧାରଣ ଜ୍ଞାନ 25 ଖଣ୍ଡ, ଗୋଟାକୁ 2 ମାର୍କ, ଟୋଟାଲ୍ ହେଲା 25 ମାର୍କ। ତ ସବୁ ମିଶେଇକି ପରୀକ୍ଷା ତୁମେ ଦେବ 300 ମାର୍କ। ଟୋଟାଲ୍ 2.5 ଘଣ୍ଟା ତୁମେ ପରୀକ୍ଷା ଦେବ। 2.5 ଘଣ୍ଟା ଭିତରେ ତୁମେ ପରୀକ୍ଷା କରିବ। ଓ ମୁଁ ଆଶା ରଖୁଛି, ଆଶା କରୁଛି ତୁମେ ସୈନିକ ପାଇବ, ନବୋଦୟ ବି ପାଇବ। ଓ ଏ ଚ୍ୟାନେଲକୁ ତୁମେ ଯୋଗାଯୋଗ କର ଓ ଏ ଗଣିତ ସବୁ ତୁମେ ଦେଖ ଓ ସମାଧାନ କର ଓ ସାର୍ଙ୍କ କଥା ମାନ। ମୁଁ ଆଶା କରୁଛି ସାର୍ ଏରା ସବୁ ଗଣିତ ଗୁଡ଼ା ବୁଝେଇଦେବେ ଓ ନବୋଦୟ ଓ ସୈନିକର ପ୍ରାୟ ସେମ୍ ଗଣିତ ପଡ଼ିବ। ରହିଲି, ଜୟ ଜଗନ୍ନାଥ।